କୋଉଠି ରହିବି ମୁଁ?
ତୁ କୁଆଡ଼େ ଯିବୁ, କୋଉଠି ରହିବୁ, ସେ କଥା କଣ ମୁଁ କହିବି? ମୋ ଘର ଅଧା ସମ୍ପତ୍ତିକୁ ମୋ ସ୍ତ୍ରୀ ତୋ ନାଁରେ will କରିଦେଇଛି। ଏ ତୁ ଏଠି ଥିବା ପର୍ଯ୍ୟନ୍ତ ମୁଁ ଯେତେ ଚେଷ୍ଟା କରିବି, ସେ ସମ୍ପତ୍ତିକୁ ମୋ ପୁଅ ଶ୍ରୀତମ ନାଁରେ will କରିପାରିବିନି। ଏ ତୁ ତ ଚାଲିଗଲେ ସେ ସମ୍ପତ୍ତି ଆପେ ଆପେ ମୋ ପୁଅ ଶ୍ରୀତମର ହେଇଯିବ।
ମୋର ସମ୍ପତ୍ତି ଦରକାର ନାହିଁ ବାପା। ମୋ ନାଁରେ ଥିବା ସବୁ ସମ୍ପତ୍ତି ତ ମୋ ସାନ ଭାଇ ଶ୍ରୀତମର।
ଆରେ, ଏ ପର୍ଯ୍ୟନ୍ତ ସେ ସମ୍ପତ୍ତିକୁ ମୋ ପୁଅ ନାଁରେ will କରିନୁ କାହିଁକି?
କେମିତି will କରିବି ବାପା? ମାମାଙ୍କର ରାଣ ନିୟମ ତ ମତେ ପୁରା ମୂକ କରିଦେଇଛି। ମାମାଙ୍କ ଆକଟ ପାଇଁ ମୋ ନାଁରେ ଥିବା ସବୁ ସମ୍ପତ୍ତିକୁ ମୁଁ ଶ୍ରୀତମ ନାଁରେ କରିପାରୁନି।
ଏବେ କରିପାରିବନି? ଏ ଜନ୍ମରେ ଯେତେ ଚେଷ୍ଟା କରିବି, ସେ ସମ୍ପତ୍ତିକୁ ମୋ ପୁଅ ନାଁରେ will କରିପାରିବି। ଏଇ ଆପେ ତ ବାହାଘର ହବ, ତାପରେ ତ ପିଲା ଛୁଆ ହେବେ।
ମୁଁ ଆପଣଙ୍କୁ କଥା ଦଉଛି ବାପା, ଏ ଜନ୍ମରେ କୌଣସି ପରିସ୍ଥିତିରେ ମୋର ବାହାଘର ହେଇପାରିବନି। ବାହା ହେଲେ ସିନା ମୋ ସ୍ତ୍ରୀ ଆସିବ, ମୋ ପିଲା ଛୁଆ ଜନ୍ମ ହେବେ, ନିଜ ସମ୍ପତ୍ତିକୁ ତାଙ୍କ ସମ୍ପତ୍ତି ବୋଲି ଦାବି କରିବେ। ମତେ ବିଶ୍ୱାସ କରନ୍ତୁ ବାପା, ସାରା ଜୀବନ ମୁଁ ଅବିବାହିତ ରହିଛି। ଶ୍ରୀତମର ଖୁସି ପାଇଁ ନିଜ ଜୀବନକୁ ମୁଁ ତିଳ ତିଳ କରି ସାରିଦେବି।
ବାପା! ବହୁତ ବଡ଼ ପ୍ରୋବ୍ଲେମ ହେଲା ବାପା, ବହୁତ ବଡ଼ ଟେନସନ ଆସି ପହଞ୍ଚିଲା।
କଣ ହେଇଛି?
କାର ନେଇକି ଆସିଲା ବେଳେ ବାଟରେ ମୋର ଗୋଟେ ଆକ୍ସିଡେଣ୍ଟ ହେଇଗଲା। ଆଉ ସେ ଆକ୍ସିଡେଣ୍ଟରେ ଗୋଟେ ଲୋକର କଣ୍ଡିସନ ବହୁତ ସିରିୟସ୍। ମତେ ଲାଗୁଛି ସେ ଲୋକଟା ହସ୍ପିଟାଲ ଯିବା ପୂର୍ବରୁ ମରିଯିବ ବାପା। ତମେ ଆଗରେ ପବ୍ଲିକ ମୋ କାରରେ ନିଆଁ ଲଗେଇଦେଲା, ମୁଁ ଗାଡ଼ି ନେଇ ଘରକୁ ଚାଲି ଆସିଛି ବାପା। ଏଇ ତ ପୋଲିସ ଆସି ପହଞ୍ଚିଲା, ମୁଁ ଏଇନା କଣ କରିବି? ମୁଁ ଲୁଚି ବାପା, ମରିଯିବି ନହେଲେ।
ଗୋଟେ କାମ କର, ଯା ଘର ଭିତରେ ଲୁଚି ଯା, ଯା ଲୁଚି ଯା।
ଏ ବାପା, ଘର ଭିତରେ ଲୁଚି ରହିଲେ ପୋଲିସ ମତେ ଛାଡ଼ିବନି ବାପା। ଏଇ ତ ପୋଲିସ ଆସି ପହଞ୍ଚିଗଲା।
ଇନ୍ସପେକ୍ଟର, କଣ ହେଇଛି?
ଆପଣଙ୍କ କାର ଆକ୍ସିଡେଣ୍ଟରେ ଗୋଟେ ଲୋକଟେ ମରିଯାଇଛି।
ମୋ କାର ଆକ୍ସିଡେଣ୍ଟ କରିଛି?
ହଁ, ମୁଁ ଯାହା କହୁଛି ସତ କହୁଛି। ଆପଣଙ୍କ କାର ଆକ୍ସିଡେଣ୍ଟ ଲୋକଟି ମରିଛି ମାନେ ସେ କାରକୁ ଯିଏ ବି ଡ୍ରାଇଭ୍ କରିଥିଲା ତାକୁ ମୁଁ ଆରେଷ୍ଟ କରିବାକୁ ଆସିଛି। ଆହୁରି ପ୍ରମାଣ ପାଇଛି କି ସେ କାରଟିକୁ ଆପଣଙ୍କ ସାନ ପୁଅ ଡ୍ରାଇଭ୍ କରିଥିଲେ।
ମୁଁ କିନ୍ତୁ ତାଙ୍କ ସାନ ପୁଅ ସବ୍ ଇନ୍ସପେକ୍ଟର। ମୁଁ ତାଙ୍କ ବଡ଼ ପୁଅ।
ମାନେ?
ଆକ୍ସିଡେଣ୍ଟ ହେଇଥିବା କାରଟାକୁ ମୋ ସାନ ଭାଇ ଶ୍ରୀତମ ନୁହଁ, ମୁଁ ନିଜେ ଗୌତମ ଡ୍ରାଇଭ୍ କରୁଥିଲି।
But ତମେ?
ହଁ ଇନ୍ସପେକ୍ଟର, ମୁଁ ବିନା ଦୋଷରେ ମୋ ସାନ ଭାଇ କାହିଁକି ଆରେଷ୍ଟ ହବ? ଆପଣ ମତେ ଆରେଷ୍ଟ କରନ୍ତୁ।
ଏ ଭାଇ, ଏଇ ତୁ କଣ ପାଇଁ ସବୁ ସତ କଥା କହିଦେଲୁ? ସାର୍ ତ କହିଲେ ମୁଁ ଦୋଷ କରିଛି, ମୁଁ ଭିତରକୁ ଯାଇଥାନ୍ତି ଆରେଷ୍ଟ ହେଇକି।
ତୁ କଣ ପାଇଁ ଆରେଷ୍ଟ ହବୁ? ଆଁ? ତୁ କଣ ପାଇଁ ଆରେଷ୍ଟ ହବୁ? ଆରେ, ଭୁଲ ମୁଁ କରିଛି, ପନିଶମେଣ୍ଟ ତୁ ପାଇବୁ। ଇଏ କୋଉ ନିୟମ, କୋଉ ଆଇନ? ସବ୍ ଇନ୍ସପେକ୍ଟର, ବିନା ଦୋଷରେ ମୋ ସାନ ଭାଇ କାହିଁକି ଆରେଷ୍ଟ ହବ? ଆପଣ ମତେ ଆରେଷ୍ଟ କରନ୍ତୁ।
Constable, arrest him.
Yes sir.
କଣ ହେଇଛି? ତାକୁ ଆରେଷ୍ଟ କରୁଛନ୍ତି କାହିଁକି? ଆରେ ଛାଡ଼, ଛାଡ଼ ତାକୁ। କଣ ହେଇଛି ଗୌତମ? ପୋଲିସ ତତେ କାହିଁକି ଆରେଷ୍ଟ କରୁଛନ୍ତି? କଣ କରୁଛୁ ତୁ?
କାର ଆକ୍ସିଡେଣ୍ଟ କରି ଗୋଟେ ସରଳ ଲୋକର ଜୀବନ ମୁଁ ନେଇଯାଇଛି ମାମା।
ତୁ କାର ଆକ୍ସିଡେଣ୍ଟ କରିଛୁ? ତୁ ମଣିଷ ମାରିଛୁ? ମିଛ କହୁଛୁ ତୁ।
ନାଇଁ ନାଇଁ ମାମା, ମୁଁ ସତ କହୁଛି।
ସତ କହୁଛୁ? ସତ କହୁଛୁ?
ଓ I stop, stop it, stop it, stop it. ଗୋଟେ ଆସାମୀ ଆଗରେ ହ୍ୟାଣ୍ଡକଫ ପଡ଼ିସାରିବା ପରେ ତାକୁ ମାଡ଼ ମାରିବାର ଅଧିକାର କାହାର ବି ନାହିଁ। ମିଷ୍ଟର ଗୌତମ, କାର ଚାବି ଦିଅନ୍ତୁ।
ଏ ଶ୍ରୀତମ, ଶ୍ରୀତମ, କାର ଚାବି ଦେ।
ଜୀବନ ଆକାଶେ ଯେବେ ଗୋଟେ କଳା ମେଘ ଘଡ଼ିକେ ବଦଳିଯାଏ ମଣିଷର ଭାଗ୍ୟ।
ଗୌତମ ଡ୍ରାଇଭିଂ କରୁଥିଲା?
ହଁ।
ତମେ ନୁହଁ, ସେ କହୁ।
ଏ ମାମା, ମୁଁ ଆଉ କଣ ଅଧିକା କହିବି? ବାପା ତ କହିଲେ ଥରକରେ ତ
ଏ ଚୁପ।